ମା ଶବ୍ଦ ହିଁ ଏମିତି ଯେଉଁଠି ସ୍ନେହ ପ୍ରେମ ଥାଏ। ଆଉ ଯିଏ ଜନ୍ମ ଦିଏ ସିଏ ଖାଲି ମା ନୁହଁ, ଯିଏ ସଠିକ୍ ମାର୍ଗ ଦେଖାଏ, ଯିଏ ଗୋଟେ ଛୁଆକୁ କେମିତି ଭଲ ମଣିଷଟେ ହେବ ଯିଏ ସେୟା ଶିଖାଏ, ସିଏ ହେଉଛି ମା। ଆଉ ଇଏ ହେଉଛନ୍ତି ନିବେଦିତା ମ୍ୟାଡ଼ାମ୍, ଆମ ସହିତ ଅଛନ୍ତି। ଆଉ ଏ ବସ୍ତିରେ ଯେଉଁ ପିଲାମାନେ ଅଛନ୍ତି, ଆମେ ଯେଉଁ ବସ୍ତିର କମ୍ୟୁନିଟି ହଲ୍ରେ ଏଇଠୁ ଅଛୁ, ସବୁ ବସ୍ତିର ପିଲା ୟାଙ୍କୁ ଯଶୋଦା ମା ବୋଲି ଡାକନ୍ତି। ମ୍ୟାଡ଼ାମ୍, ଆପଣ ଏତେ କାମ କରୁଛନ୍ତି, ଛୋଟ ଛୋଟ ଛୁଆମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ଯେଉଁମାନେ ଅର୍ଥ ଅଭାବରେ ଅଛନ୍ତି, ଯେଉଁମାନେ ଗରିବୀରେ ଅଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି। ଆଉ ଆପଣଙ୍କ ସହିତ ମୁଁ ଆଲୋଚନା ମଧ୍ୟ କରୁଥିଲି, ଇଫୁ ମଲ୍ଲିକ କଥା ଆଜି ଆମେ ସମସ୍ତେ ଜାଣିଛେ, ସାରା ଓଡ଼ିଶା ଆଜି ତାଙ୍କୁ ଚିହ୍ନିଛି। କେମିତି ଏ ଜର୍ଣ୍ଣି କେବେଠୁ ଆରମ୍ଭ ହୋଇଯାଇଥିଲା? ଆଉ ଯେତେବେଳେ ବସ୍ତିରେ ଆସିକି ଆପଣ ଛୁଆମାନଙ୍କୁ ଏକଜୁଟ କରୁଛନ୍ତି, ପାଠ ପଢ଼ାଉଛନ୍ତି, ସେତେବେଳେ କ'ଣ ସବୁ ଚ୍ୟାଲେଞ୍ଜେସ୍ ଆସୁଛି? ଆଉ କେତେବେଳେ ଭାବିଲେ କି ନାଇଁ, ମୁଁ ଏମାନଙ୍କୁ ପାଠ ପଢ଼େଇବି ଆଉ ଭଲ ମଣିଷ କରିବି?
ଜୟ ଜଗନ୍ନାଥ। ପ୍ରଥମେ ମୁଁ ମୋ ମାଆକୁ ପ୍ରଣାମ ଜଣାଉଛି। ସେ ଆଜି ନାହିଁ, ଥିଲେ ବହୁତ ଖୁସି ହେଇଥାନ୍ତା। ଏବଂ ଆମ ସମାଜର ସମସ୍ତ ମାଆମାନଙ୍କୁ ଆଜି ମୁଁ ପ୍ରଥମେ ମାତୃ ଦିବସରେ ପ୍ରଣାମ ଜଣାଉଛି। ଆଉ ମୋ ଜର୍ଣ୍ଣି କଥା ହେଲା, ମୋ ଜର୍ଣ୍ଣି ଦୀର୍ଘ 20 ବର୍ଷର ଜର୍ଣ୍ଣି। ଯେତେବେଳେ କି ମୋ ପାଖରେ ମୁଁ ତିନୋଟି ପିଲା ଥିଲେ, ସେଇ ତିନୋଟି ପିଲାଙ୍କୁ ଆସ୍ତେ ଆସ୍ତେ ନେଇ ନେଇକି, ସେଇ ତିନୋଟି ପିଲା ସେ ଯେଉଁମାନେ କି ଗୋଟେ ଗ୍ୟାସ୍ ସିଲିଣ୍ଡର ଦୁର୍ଘଟଣାରେ ବାପା ମା' ମୃତ୍ୟୁବରଣ କରିଥିଲେ ଏବଂ ଛାଡ଼ି ଯାଇଥିଲେ ତିନୋଟି ସନ୍ତାନ, ଯୋଡ଼ିଏ ଝିଅ, ଗୋଟିଏ ପୁଅ। ସେଇ ପିଲାମାନଙ୍କର ଯେତେବେଳେ ଦେଖିଲି ଯେ ଏମାନେ କେମିତି ଆଗକୁ ଯିବେ, ଏମାନଙ୍କର ଏମାନେ ବାପା ମା' ତ ମରିଗଲେ, ଏମାନେ କାହିଁକି ଅନାଥ ହେବେ, ସେଇ ଚିନ୍ତା ମୋତେ ହିଁ ଘାରିଥିଲା, ମୋତେ ମୋ ମନକୁ ବେଶୀ ଆନ୍ଦୋଳିତ କରିଥିଲା। ଏବଂ ମୁଁ ଚିନ୍ତା କଲି, ଏମାନଙ୍କ ଯଦି ଶିକ୍ଷାର ସମସ୍ତ ଦାୟିତ୍ୱ ମୁଁ ନେଇଯିବି, ତାହେଲେ ଏମାନଙ୍କୁ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ। ସେଇ ଚିନ୍ତା ନେଇ ମୁଁ ତାଙ୍କର ସମସ୍ତ ଶିକ୍ଷାର ଦାୟିତ୍ୱ ନେଇଥିଲି। ଆଉ ଏଇଟା ବହୁତ ମୋ ପାଇଁ କଷ୍ଟସାଧ୍ୟ ଥିଲା, କାରଣ ମୋ ଖର୍ଚ୍ଚ କାଟ କରି ମୋ ଲାଇଫ୍ ଷ୍ଟାଇଲ୍କୁ ମୋତେ ବଦଳାଇବାକୁ ପଡ଼ିଥିଲା। ଏବଂ ମୁଁ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ସବୁବେଳେ ଅହରହ ଚେଷ୍ଟା କରିଥିଲି ଏବଂ ମୁଁ ସକ୍ସେସ୍ ମଧ୍ୟ ହେଲି। ସେ ପିଲାଟି ମାନେ ଆଜି ଯେଉଁ ପିଲାଟି ପଞ୍ଚମରେ ପଢ଼ୁଥିଲା, ସେ ପିଲାଟି ବର୍ତ୍ତମାନ କିଟ୍ ୟୁନିଭର୍ସିଟିରେ ଚାକିରି କରିଛି। ଯେଉଁ ପିଲାଟି ସପ୍ତମ ପଢ଼ୁଥିଲା, ସେ ବର୍ତ୍ତମାନ ବାଙ୍ଗାଲୋରରେ ଚାକିରି କରିଛି। ଯେଉଁ ପିଲାଟି ଦଶମ ପଢ଼ୁଥିଲା, ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚାକିରି କରିଛି। ସେ ପରିବାରଟି ବହୁତ ଭଲରେ ଅଛନ୍ତି।
ମ୍ୟାଡ଼ାମ୍, ଆମେ ଯେତେବେଳେ ବସ୍ତିକୁ ଆସିଲେ, ଆମେ ଗୋଟେ ଚିତ୍ର ମଧ୍ୟ ଦେଖିଲେ, ଯେତେବେଳେ ସବୁ ଛୁଆମାନେ ଆପଣଙ୍କ ପାଖକୁ ଆସିଲେ, ଆପଣଙ୍କ ପାଦ ଛୁଇଁକି ମୁଣ୍ଡିଆ ମାରିଲେ, ସମସ୍ତେ ଆପଣଙ୍କୁ ଯଶୋଦା ମା ବୋଲି ଡାକିଲେ। ଏତେ ସ୍ନେହ ପ୍ରେମରେ ବାନ୍ଧିକି ରଖିବା, ଏମାନଙ୍କୁ ପାଠ ପଢ଼ାଇବା କେତେ ଡିଫିକଲ୍ଟ ହୁଏ? ଆଉ ଯେତେବେଳେ ଛୋଟ ଛୋଟ ଛୁଆମାନେ ଅଳି କରୁଥିବେ, ପାଠ ପଢ଼ିବାକୁ ଇଚ୍ଛା କରୁଥିବେ, ସେ ସବୁ ମନେଇକି ରଖିବା, ପାଠ ପଢ଼ିବା ପାଇଁ ତାଙ୍କ ମନ କେମିତି ଆସିବ, ତାକୁ ସେମାନଙ୍କୁ କେମିତି ପାଠ ପଢ଼ିବା ପାଇଁ ଆସିବେ, ତାକୁ ସେଇଭଳିଆ ଟେକ୍ନିକ୍ ଦରକାର। ଏସବୁ ଜିନିଷ କେତେ ଡିଫିକଲ୍ଟ ହୁଏ?
ସେଇ ତ ସେଇଥିପାଇଁ ତ ମା ଶବ୍ଦ ଗୋଟେ ଏମିତି, ମା ପିଲାମାନଙ୍କର ଅଳି ଅଝଟ ଯଦି ଶୁଣିବନି, ତାହେଲେ ସେ କି ମା? ମାଆକୁ ତ ମାଆର ତ କୌଣସି ଡେଫିନେସନ୍ ହିଁ ନାହିଁ କହିବାକୁ ଗଲେ। ମାନେ ମାଆକୁ ଆପଣ, ମୁଁ ଯେତେବେଳେ ଏଇ ଯେଉଁ ବସ୍ତିରେ ଯେଉଁ ପିଲାମାନଙ୍କୁ ମୁଁ କରିଛି, ଖାଲି ଏତିକି 150 ପିଲା ଅଛନ୍ତି ମୋର। ସେ ପିଲାମାନଙ୍କୁ ମୋର ଗୋଟିଏ ଲକ୍ଷ୍ୟ ଯେ ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ପାଠ ପଢ଼ୁନାହାନ୍ତି, କେଉଁଠି ଯାଇକି ଜରି ପଲିଥିନ୍ ଗୋଟଉଛନ୍ତି, ସେମାନଙ୍କୁ, ସେ ଅସହାୟ ପିଲାମାନଙ୍କୁ ଯୋଡ଼ିକି ମୁଁ ଆଜି 150 ପିଲା ଏଠି ରଖିଛି। 5ଟା ବସ୍ତିରେ ମୁଁ ବର୍ଣ୍ଣବୋଧ ପାଠଶାଳା କରିଛି। ଆଉ ସେଇ ପିଲାମାନଙ୍କୁ ନୈତିକ ଶିକ୍ଷା, ବୌଦ୍ଧିକ ଶିକ୍ଷା ମୁଁ ଦେଉଛି, ବିଭିନ୍ନ ନାଚ ଗୀତ ସବୁ ପ୍ରକାର ଶିକ୍ଷା ମୁଁ ତାଙ୍କୁ ଦେଉଛି। ଚାହୁଁଛି ସେମାନେ ବି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ତ ଶିକ୍ଷା ଆମର ମୌଳିକ ଅଧିକାର, ସେଥିରୁ କୌଣସି ପିଲା ଯେମିତି ବଞ୍ଚିତ ନ ହୁଅନ୍ତୁ।
ମ୍ୟାଡ଼ାମ୍, ନିଶ୍ଚିତ ଭାବରେ ଆମେ ତ ସମସ୍ତେ ଛୁଆଙ୍କ ସହିତ ବି ଟିକେ କଥା ହେବା, ଯେଉଁ ଛୁଆମାନଙ୍କୁ ଆପଣ ପାଠ ପଢ଼ାଉଛନ୍ତି। ମ୍ୟାଡ଼ାମ୍ ଆପଣଙ୍କୁ ପାଠ ପଢ଼ାଉଛନ୍ତି ଆପଣଙ୍କ ବସ୍ତିକୁ ଆସିକି, କେମିତି ମ୍ୟାଡ଼ାମ୍ ପାଠ ପଢ଼ାନ୍ତି? ଆପଣମାନେ କେତେବେଳେ ଆସନ୍ତି? କେମିତି ଏଠି ପାଠ ପଢ଼ନ୍ତି? କେତେବେଳେ ଆପଣ ଆସନ୍ତି ଏଠିକି? ମ୍ୟାଡ଼ାମ୍ ଆସିଲା ପରେ କେତେବେଳେ ଆସନ୍ତି? କ'ଣ କ'ଣ ସବୁ ପାଠ, କେତେବେଳେ ସବୁ ପାଠ ପଢ଼ନ୍ତି? ଦେଖନ୍ତୁ, ଇଏ ହେଉଛି ଚିତ୍ର। ଏଇ ଯେଉଁ ମୋ ଚାରିପାର୍ଶ୍ୱରେ ଆପଣ ଯେଉଁ ଦେଖୁଛନ୍ତି ଚିତ୍ର, ଇଏ ହେଉଛନ୍ତି ସେ ଛୁଆମାନେ। ମ୍ୟାଡ଼ାମ୍ ଆପଣଙ୍କୁ ପାଠ ପଢ଼ାନ୍ତି ଏଠି, ଆପଣମାନେ ଯଶୋଦା ମା ବୋଲି ମ୍ୟାଡ଼ାମକୁ ଡାକୁଛନ୍ତି। କେତେବେଳେ ମ୍ୟାଡ଼ାମ୍ ଆସନ୍ତି, ପାଠ ପଢ଼ନ୍ତି? ଆଉ ଏଠି କ'ଣ କ'ଣ ସବୁ ପାଠ ପଢ଼ ତୁମେମାନେ?
ଏଠି ସବୁ ପଢ଼ୁ, ଆଉ ଟାଇମ୍ ହେଲା 3ଟାରୁ 5ଟା ମଧ୍ୟେ ପଢ଼ୁ।
ନିଶ୍ଚିତ ଭାବରେ 3ଟାରୁ ଛୁଆମାନେ ପାଠ ପଢ଼ୁଛନ୍ତି। ତୁମମାନେ ଏଠି ପାଠ ପଢ଼ୁଛ, ମ୍ୟାଡ଼ାମ୍ ପାଠ ପଢ଼ାଉଛନ୍ତି, ହେଲା କେମିତି କ'ଣ ଲାଗେ ମ୍ୟାଡ଼ାମ୍ ଆସିଲେ ଏଠିକି?
ଭଲ ଲାଗେ, ଭଲ ଲାଗେ।
ମ୍ୟାଡ଼ାମ୍ କ'ଣ କ'ଣ ସବୁ ଶିଖାନ୍ତି?
ପାଠ।
କ'ଣ କ'ଣ ସବୁ, କ'ଣ ନାଚ ଗୀତ?
ପାଠ ସବୁ।
ଦେଖନ୍ତୁ, ଇଏ ହେଉଛି ସେ ଚିତ୍ର। ଆଉ ଏଇ ଆବାଜ ଯେଉଁ ଶୁଣୁଛନ୍ତି, ସମସ୍ତଙ୍କ ମୁହଁରୁ ଏକ ସ୍ୱରରେ ବାହାରୁଛି, ନାଚ ଗୀତ ଖେଳକୁଦ ଇଏ ସବୁ ଛୁଆଙ୍କୁ ଶିଖାଯାଉଛି, କାରଣ ଏସବୁ କ୍ଷେତ୍ରରେ ଛୁଆଙ୍କର ମନ ଲାଗିକି ରହିବ। ମ୍ୟାଡ଼ାମ୍, ଆମ ଇଫୁ ମଲ୍ଲିକଙ୍କ କଥା କହୁଥିଲେ, ଆଜି ସାରା ଓଡ଼ିଶା ତାଙ୍କୁ ଚିହ୍ନିଛି, ତାଙ୍କ ସଂଘର୍ଷ କେଉଁ ଭଳିଆ ଥିଲା, ସିଏ କେମିତି ଯୋଗାଯୋଗ କରୁଥିଲେ। ଆଉ କେବଳ ଗୋଟେ ଇଫୁ ମଲ୍ଲିକ ଯେ ସାମ୍ନାକୁ ଆସିଛନ୍ତି ଏମିତି ନୁହଁ, ଆପଣ ଅନେକ ତାଙ୍କ ଭଳିଆ ଛାତ୍ର ଆଜି ପ୍ରସ୍ତୁତ କରିଛନ୍ତି, ଯେଉଁମାନେ ଆଜି ବଡ଼ ବଡ଼ କମ୍ପାନୀରେ ଚାକିରି କରୁଛନ୍ତି କି ଭିନ୍ନ ଭିନ୍ନ ଜାଗାରେ ଚାକିରି କରୁଛନ୍ତି କିମ୍ବା କେଉଁମାନେ ହାୟର ଷ୍ଟଡ଼ି କରୁଛନ୍ତି। କେତେ ମୋଟିଭେଟ୍ କରିବାକୁ ପଡ଼େ ଆଉ ସେମାନେ ଆପଣଙ୍କୁ କେମିତି ଯୋଗାଯୋଗ କରନ୍ତି କିମ୍ବା ଆପଣ ସେମାନଙ୍କୁ କେମିତି ଖୋଜନ୍ତି?
ଯେ ପ୍ରଥମେ ପ୍ରଥମେ ମୋତେ ଖୋଜିବାକୁ ପଡ଼ୁଥିଲା। ଇଫୁ ମଲ୍ଲିକ କଥା ଯେଉଁ କହିଲେ, ଇଫୁ ମଲ୍ଲିକ କନ୍ଧମାଳର ପିଲାଟିଏ, ଗରିବ ପିଲାଟିଏ। ସିଏ ମୋତେ ଯୋଗାଯୋଗ କରିଥିଲା। ଯୋଗାଯୋଗ କଲା ପରେ ମୁଁ ତାକୁ ଆଣିକି ନବଜ୍ୟୋତି ଜୁନିୟର ସାଇନ୍ସ କଲେଜରେ ପାଠ ପଢ଼ାଉଥିଲି। ସେଇ କଲେଜରେ ଯିଏ ଚେୟାରମ୍ୟାନ୍ ଥିଲେ, ସେ ମୋର ଯେଉଁ ଏଇ କାମକୁ ହିଁ ମୋତେ ସେ ମୋର ଏଇ ନୋବେଲ କାମ ପାଇଁ ସିଏ ମୋତେ ଟିକେ ସହଯୋଗର ହାତ ବଢ଼େଇଥାନ୍ତି। ତାକୁ ଆଣିକି ମୁଁ ନବଜ୍ୟୋତି କଲେଜରେ ପଢ଼େଇଥିଲି। ତାପରେ ନିଟ୍ ପାଇଁ ଯେତେବେଳେ ସେ ପ୍ରିପାରେସନ୍ ହେଉଥିଲା, ତାକୁ ଫିଜିକାଲି, ଫାଇନାନ୍ସିଆଲି ମୁଁ ତାକୁ ହେଲ୍ପ କରୁଥିଲି। ସେ ନିଟ୍ ପାଇଲା ପରେ ଆପଣଙ୍କ ଗଣମାଧ୍ୟମକୁ ମୁଁ ହିଁ ଖବର କରିଥିଲି। ଖବର କଲା ପରେ ହିଁ ମୁଖ୍ୟମନ୍ତ୍ରୀ ପାଖକୁ ସେ ଯାଇଥିଲା। କିନ୍ତୁ ତା ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଆପଣ ତାକୁ ନ୍ୟୁଜ୍ ମେକର୍ ଆୱାର୍ଡ଼ ମଧ୍ୟ କନକ ସବୁ ଦିଆଗଲା, କିନ୍ତୁ ଆପଣ ତା ଟ୍ୟାଲେଣ୍ଟଟାକୁ ହିଁ ଦେଖିଲେ, କିନ୍ତୁ ତା ପଛରେ ଯିଏ ରହିଗଲା ତାକୁ କେହି ଟିକେ ଖୋଜିଲେନି। ସେଇଟା ମୋ ମନରେ ଟିକେ।
ଆଜି ଆମେ ଖୋଜିକି ଆପଣଙ୍କ ପାଖରେ ପହଞ୍ଚିଛୁ, ସେଥିପାଇଁ ଆପଣ ଅନେକ ପିଲା ସେଭଳିଆ ପ୍ରସ୍ତୁତ କରିଛନ୍ତି ଯେଉଁମାନେ କାମ କରୁଛନ୍ତି ଆପଣଙ୍କ ସହିତ, ଆପଣଙ୍କ ସହଯୋଗୀ ଯିଏ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବି। ମ୍ୟାଡ଼ାମ୍, ଏତେ କାମ କରୁଛନ୍ତି, ସବୁ ବସ୍ତି ପିଲାଙ୍କୁ ଏକଜୁଟ କରିବା କେତେ ଡିଫିକଲ୍ଟ ହୁଏ? ଆଉ ଏସବୁ ପିଲାଙ୍କୁ ଏକା ସାଙ୍ଗରେ ରଖିକି ପାଠ ପଢ଼େଇବା ସମସ୍ତଙ୍କୁ, କେଉଁଠି ନା କେଉଁଠି ଘରର ଗୋଟେ ମାଇଣ୍ଡ ସେଟ୍ କ'ଣ ରହୁଥିବ, ତାଙ୍କର ଘର ଲୋକ ଏଲାଉ କରୁଥିବେ ନା ନାହିଁ? କାରଣ ସମସ୍ତଙ୍କର ଗୋଟେ ଚିନ୍ତାଧାରା ଅଛି ବସ୍ତିରେ ଛୁଆ ଗୁଡ଼ାକ କେଉଁ ଭଳିଆ ରହୁଥିବେ। ଏମାନଙ୍କୁ ମୋଟିଭେଟ୍ କରିବା, ଏମାନଙ୍କୁ ନେଇକି ପାଠଶାଳା ପର୍ଯ୍ୟନ୍ତ ଆଣିବା କେତେ ଡିଫିକଲ୍ଟ ହୁଏ? ଆପଣ ମ୍ୟାଡ଼ାମକୁ ସହଯୋଗ କରୁଛନ୍ତି ଏସବୁ କାମରେ?
ଜୟ ଜଗନ୍ନାଥ। ଆଜି ପବିତ୍ର ମାତୃ ଦିବସରେ ସମସ୍ତଙ୍କୁ ମୋର ପ୍ରଣାମ ଆଉ ଅଭିନନ୍ଦନ। ଆଉ ମା ଶବ୍ଦ ତ ସବୁଠାରୁ ବଡ଼। ଆଉ ଆମେ ଏମିତି ଗୋଟେ ମାଆକୁ ପାଇଛୁ, ଯଶୋଦା ମା। ସିଏ ତ ପୁରା ଶହ ଶହ ପିଲାଙ୍କର ମା। ସିଏ ମାନେ ଯେଉଁ ପ୍ରୟାସ କରିଛନ୍ତି, ଏବେ ଆମ ସାହିରେ 2 ବର୍ଷ ହେଲାଣି ଛୋଟ ଛୋଟ ପିଲାମାନଙ୍କୁ ବର୍ଣ୍ଣବୋଧ ପାଠଶାଳା ଖୋଲିଛନ୍ତି। କେମିତି ପିଲାମାନେ ମାନେ କରୋନା ସମୟରେ ସ୍କୁଲ ଯେଉଁ ବନ୍ଦ ଥିଲା, ସେମାନେ ଛୋଟ ପିଲାମାନେ କେମିତି ପାଠ ପ୍ରତି ଆଗ୍ରହ ହେବେ ବୋଲି ଗୋଟେ ବର୍ଣ୍ଣବୋଧ ପାଠଶାଳା ଆମର ଖୋଲିଛନ୍ତି। ପିଲାମାନେ ଖୁସିରେ ଆସୁଛନ୍ତି ସେଠିକି। ସେଠି ଗୀତ, ଗପ, ନାଚ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ା ହେଉଛି। ଆଉ ମାଆଙ୍କ ସ୍ନେହ ତ ସବୁବେଳେ ନିଆରା। ଆଉ ଯଶୋଦା ମାଆଙ୍କୁ ଏତେ ଭଲ ପାଇବା ସବୁ ପିଲା ଦିଅନ୍ତି, ସେ ପୁରା ଭିନ୍ନ ଢଙ୍ଗରେ। ଆଉ ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏଥିରେ।
ଆମେ ଦେଖିପାରୁଛୁ ସେଇ ଚିତ୍ର ମଧ୍ୟ, ପିଲାଙ୍କ ମୁହଁରେ କେଉଁଭଳି ଭାବରେ ହସ ରହିଛି। ମ୍ୟାଡ଼ାମ୍, ଯେ ଖାଲି ଛୋଟ ଛୁଆମାନଙ୍କୁ ଆପଣ ପାଠ ପଢ଼ାଉଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ କରୁଛନ୍ତି, ଏହା ନୁହଁ। ଆମ ପାଖରେ ଏହା ମଧ୍ୟ ସୂଚନା ଅଛି, ଆପଣ ଗୋଟେ ବୃଦ୍ଧାଶ୍ରମକୁ ମଧ୍ୟ ଯାଇକି ସେଇଠି ମଧ୍ୟ କିଛି ସମୟ ଦେଉଛନ୍ତି। ଯିଏ ଖାଲି ଛୋଟ ଛୁଆର ଯିଏ ଯତ୍ନ ନେଲେ ସେ ମା ନୁହଁ, ମା ବଡ଼ର ବି ଯତ୍ନ ନେଇପାରେ, ସେ ହୁଏତ ବୟସରେ ମଧ୍ୟ ବଡ଼ ହଉ। ତାକୁ କେମିତି ମ୍ୟାନେଜ୍ କରାଯାଉଛି? ଉଭୟ କାମକୁ ଆପଣ କେମିତି ମ୍ୟାନେଜ୍ କରୁଛନ୍ତି ସବୁ ଜିନିଷ?
ମୁଁ ଯେତେବେଳେ ଦେଖିଲି ଏଇ ଯେଉଁ ବୃଦ୍ଧାଶ୍ରମରେ ମୁଁ କଲି, ମୁଁ ପୁରା ତିନି ଚାରିଟା ବସ୍ତିରେ ବର୍ତ୍ତମାନ କରିଛି, ଭାଗବତ ଟୁଙ୍ଗି କରିଛି। ଯେଉଁ ଭାଗବତ ଟୁଙ୍ଗି ଏଇଥିପାଇଁ କରିଛି ଯେ ସେ ଯେଉଁ ବୃଦ୍ଧ ମାତା ପିତା ଆସିକି ଅଛନ୍ତି, ସେମାନଙ୍କ ମନରେ ଟିକେ ଆଧ୍ୟାତ୍ମିକ ଭାବନା ଆସୁ। ସେମାନେ ଯେଉଁ ଦୁଶ୍ଚିନ୍ତା ଭିତରେ ଅଛନ୍ତି, ଟିକେ ଚିନ୍ତା ଶୂନ୍ୟ ହେବା ପାଇଁ ମୁଁ ଭାଗବତ ଟୁଙ୍ଗି କରିଛି। ଯେଉଁ ଭାଗବତ ଟୁଙ୍ଗିରେ ପ୍ରତିଦିନ ଅଧ୍ୟାୟ ପଢ଼ା ହେଉଛି, ସମସ୍ତେ ଏକାଠି ଏକାଠି ବସିକି ମହିଳାମାନେ, ବୃଦ୍ଧାମାନେ ଶୁଣୁଛନ୍ତି, ନିଜେ ଆତ୍ମସନ୍ତୋଷ ପାଉଛନ୍ତି। ତ ସେମାନେ ମୁଁ ଭାବୁଛି ଯେଉଁ ପିଲାମାନଙ୍କୁ ବାପା ମାଆ ମାନେ ତଡ଼ି ଦେଇଛନ୍ତି, ସେମାନେ କେତେ କଷ୍ଟରେ ଅଛନ୍ତି। ମୁଁ ଭାବିଲି ସେମାନଙ୍କ ପାଖରେ ଆମେ ବି ଗୋଟେ ଗୋଟେ ଛୋଟ ପିଲା ବୋଲି ଭାବିଛି। ତାଙ୍କ ଭିତରେ ତାଙ୍କୁ ଖୁସି ଆଣିବା ପାଇଁ ମୋର ଏଇ ଅଭିନବ ପ୍ରୟାସ ବର୍ତ୍ତମାନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ହେଉଛି ସେ ଚିତ୍ର। ଇଏ ହେଉଛି ଯଶୋଦା ମା ଫାଉଣ୍ଡେସନ ଆନୁକୂଲ୍ୟରେ ବର୍ଣ୍ଣବୋଧ ପାଠଶାଳା। ଏଇଠି ଯେଉଁ ଛୁଆମାନେ ଅଛନ୍ତି, ସେମାନେ ପାଠ ପଢ଼ୁଛନ୍ତି। ସେମାନେ କାଲି କେମିତି ଭଲ ଚାକିରି ଖଣ୍ଡେ କରିବେ, କେମିତି ଭଲ ଗୋଟେ ଜୀବନଯାପନ ରେ ରହିବେ, ଗୋଟେ ଭଲ ଜୀବନଶୈଳୀ ପାଇବେ, ସେଥିପାଇଁ ସବୁବେଳେ ମ୍ୟାଡ଼ାମଙ୍କର ପ୍ରୟାସ ରହିଛି। ଆଉ ତାହାର ହେଉଛି ଇଏ ଚିତ୍ର। ଏଇ ଛୁଆମାନେ ତ ହେଉଛନ୍ତି କେବଳ ଯଦି କହିବା, ଏମାନେ ଖାଲି ଏତିକି ଆଖିରେ ଦେଖାଯାଉଛନ୍ତି କିମ୍ବା ଏତିକି ଉଦାହରଣ। ଆଉଠୁ ଅଧିକ ଅନେକ ଯଦି କହିବା ଅଧିକ ଛୁଆ ରହିଛନ୍ତି, ଆହୁରି ଅଧିକ ଛୁଆ ରହିଛନ୍ତି ଯେଉଁମାନେ ମ୍ୟାଡ଼ାମଙ୍କ ସହିତ ଜଡ଼ିତ ଅଛନ୍ତି। ମ୍ୟାଡ଼ାମ ସେମାନଙ୍କୁ ପାଠ ପଢ଼ାଉଛନ୍ତି। କେଉଁଭଳି ଭାବରେ ରହୁଛନ୍ତି, ଇଏ ହେଉଛି ତାର ଚିତ୍ର। ଦେଖନ୍ତୁ, କେଉଁଭଳି ଗୋଟେ ସ୍ନେହ ପ୍ରେମରେ ମ୍ୟାଡ଼ାମ ବାନ୍ଧିକି ରଖୁଛନ୍ତି ସେଇ ଛୁଆମାନଙ୍କୁ। ଛୁଆମାନଙ୍କୁ ଜାଣିଥିବେ, ଯେତେବେଳେ ଛୋଟ ଛୁଆକୁ ପାଠ ପଢ଼ିବା ସବୁଠୁ କାଠିକର ପାଠ ହେଇଥାଏ। ହେଲା, ଇଏ ହେଉଛି ସେଇ ଚିତ୍ର। କେମିତି ଛୋଟ ଛୁଆକୁ ପାଠ ପଢ଼େଇବା ଆଉ ଛୋଟ ଛୁଆକୁ ବୁଝେଇକି ରଖିବା କେତେ କଷ୍ଟ ହୋଇଥାଏ। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ସେ ଯେଉଁ ଛୋଟ ଛୋଟ ଛୁଆମାନେ ରହିଛନ୍ତି। ଝିଅ, ମ୍ୟାଡ଼ାମ୍ ଆସିକି ଆପଣମାନଙ୍କୁ ପାଠ ପଢ଼ାଉଛନ୍ତି। କ'ଣ କ'ଣ ତୁମେ ସବୁ, କ'ଣ କ'ଣ ତୁମେ ଏଠି ସବୁ ଶିଖ?
ଡ୍ୟାନ୍ସ ଆଉ ପାଠ, ଖେଳ ସବୁ କରୁ।
କ'ଣ ପାଠ ପଢ଼ ଏଇଠି? ବର୍ଣ୍ଣବୋଧ?
ହଁ।
ଦେଖନ୍ତୁ, ଇଏ ହେଉଛି ଚିତ୍ର। କ'ଣ କ'ଣ ସବୁ ମ୍ୟାଡ଼ାମ୍ ଶିଖାନ୍ତି?
ବର୍ଣ୍ଣବୋଧର ପାଠ ସବୁ ଶିଖାନ୍ତି।
ତମେ ଏବେ କେଉଁଠି ପଢ଼ୁଛ?
ମୁଁ ଏବେ ହରକୃଷ୍ଣ ନଗର।
ଦେଖନ୍ତୁ, ଛୁଆମାନେ ଏଇଠି ବର୍ଣ୍ଣବୋଧ ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ ଏଠି ପାଠ ପଢ଼ାଯାଉଛି, କେମିତି ନାଚ ଗୀତ ସହିତ ଛୁଆମାନଙ୍କୁ ପାଠ ପଢ଼ାଯାଉଛି, କାରଣ ତାଙ୍କର ମନ ଲାଗିକି ରହିବ। ମ୍ୟାଡ଼ାମ୍ ଆସନ୍ତି ଏଠିକି, ପାଠ ପଢ଼ାନ୍ତି ଆପଣମାନଙ୍କୁ। କ'ଣ କ'ଣ ସବୁ ଶିଖନ୍ତି ଆପଣମାନେ ଏଇଠି? ମ୍ୟାଡ଼ାମ୍ କ'ଣ ଶିଖାନ୍ତି? ନାଚ ଗୀତ ଶିଖାନ୍ତି? ଦେଖନ୍ତୁ, ନାଚ ଗୀତ ସହିତ ଛୁଆମାନଙ୍କୁ ବାନ୍ଧିକି ରଖିବା, କାରଣ ଏଇ ଛୋଟ ଛୋଟ ଛୁଆମାନଙ୍କୁ ସମ୍ଭାଳିକି ପାଠ ପଢ଼େଇବା କେବେ ବି ସହଜ ନୁହଁ। ଯେତେବେଳେ ତାଙ୍କୁ ପଚାର, ମ୍ୟାଡ଼ାମ୍ ଆସିକି ଆପଣଙ୍କୁ ଏଇଠି ପାଠ ପଢ଼ାଉଛନ୍ତି, କ'ଣ କ'ଣ ସବୁ ପାଠ ପଢ଼ାନ୍ତି, କ'ଣ କ'ଣ ସବୁ ଶିଖାନ୍ତି, କେମିତି ହସ ଖୁସିରେ ପାଠ ପଢ଼ାନ୍ତି?
ବର୍ଣ୍ଣବୋଧ ପଢ଼ାଉଛନ୍ତି।
ନାଚ ଗୀତ କରିକି ପାଠ ପଢ଼ାନ୍ତି?
ଆଜ୍ଞା।
ଦେଖନ୍ତୁ, ଇଏ ପ୍ରତ୍ୟେକ ହୁଏତ ସେମାନେ କଥାରେ କହିପାରୁନାହାନ୍ତି, କିନ୍ତୁ ତାଙ୍କ ମୁହଁରେ ଯେଉଁ ଏକ୍ସପ୍ରେସନ୍ ରହୁଛି ତାହା ହିଁ ବୟାନ କରୁଛି ଯେ ଛୁଆମାନଙ୍କୁ କେଉଁଭଳି ଭାବରେ ପାଠ ପଢ଼ାଯାଉଛି, ଏ ଛୁଆମାନେ କେଉଁଭଳି ଭାବରେ ଏଇଠି ପାଠ ପଢ଼ୁଛନ୍ତି। ଆଉ ଗୋଟେ ବସ୍ତିର ଅନେକ ଛୁଆଙ୍କୁ ଆଣିକି ଏକଜୁଟ କରିବା, ତାଙ୍କୁ ପାଠ ପଢ଼ାଇବା, ଇଏ କେବେ ବି ସହଜ ନୁହଁ। ଏଇ ପଦକ୍ଷେପ ନିଶ୍ଚିତ ଭାବରେ ପ୍ରଶଂସନୀୟ। ତୁମେ କେଉଁଠି ପାଠ ପଢ଼ୁଛ ଏବେ?
ଏବେ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲରେ।
ମ୍ୟାଡ଼ାମ୍ ଆସିକି ତୁମକୁ ଏଇଠି ପାଠ ପଢ଼ାଉଛନ୍ତି। କ'ଣ କ'ଣ ସବୁ ପାଠ ପଢ଼ାନ୍ତି?
ବର୍ଣ୍ଣବୋଧ, ଇଂଲିଶ, ଓଡ଼ିଆ ଏଗୁଡ଼ା ସବୁ ଶିଖାନ୍ତି। ଶେଷରେ ଯଦି ଟିକେ ଟାଇମ୍ ମିଳେ ତାହେଲେ ନାଚ ଗୀତ କରାନ୍ତି ଆଉ ବ୍ୟାଗ୍ ଦିଅନ୍ତି। ବହୁତ କିଛି ମିଳେ ଏଇଠୁ।
ବହୁତ କିଛି ମିଳେ। ନିଶ୍ଚିତ ଦେଖନ୍ତୁ କେମିତି ଛୁଆମାନଙ୍କର ମନ ଲାଗିକି ରହିବ। ପାଠ ପଢ଼ିବା ସହିତ ଅନେକ କିଛି ସାମଗ୍ରୀ ମଧ୍ୟ ଯେଉଁମାନଙ୍କ ଛୁଆକୁ ମନ ଲାଗିକି ରହିବ ସେଥିପାଇଁ ପଢ଼ାନ୍ତି। ତୁମେ କେବେଠୁ ଏଠିକି ଆସୁଛ ମ୍ୟାଡ଼ାମଙ୍କ ପାଖକୁ ପାଠ ପଢ଼ିବା ପାଇଁ?
କେଉଁ 5-6 ମାସ ହେବଣି।
5-6 ମାସ ହେଇଗଲାଣି। ମ୍ୟାଡ଼ାମ୍ କେମିତି ପାଠ ପଢ଼ାନ୍ତି, ହସ ହସ ନାଚ ଗୀତ କରିକି?
ବହୁତ ହସ ଖୁସିରେ ଓ ଖେଳ ପାଠ ପଢ଼ାନ୍ତି।
ମ୍ୟାଡ଼ାମ୍ ଗାଳି କରନ୍ତି?
ନା।
ଗାଳି କରନ୍ତିନି। ଦେଖନ୍ତୁ, ସ୍ନେହ ପ୍ରେମରେ ଛୁଆମାନେ ବାନ୍ଧି ହେଇକି ରହିଛନ୍ତି। କେବେ ଗାଳି ଏମାନେ ଶୁଣି ନାହାନ୍ତି, କିନ୍ତୁ ସ୍ନେହ ପ୍ରେମ ଭରପୁର ପାଇଛନ୍ତି। ଏଠି ହସ ଖୁସିରେ ପାଠ ପଢ଼ୁଛନ୍ତି, ନାଚ ଗୀତ ସହିତ ପାଠ ପଢ଼ୁଛନ୍ତି। ବିଜୟଲକ୍ଷ୍ମୀ, ଇଏ ହେଉଛି ଚିତ୍ର କେଉଁଭଳି ଭାବରେ ଜଣେ ଯଶୋଦା ମା ଯେ ଏତେ ଗୁଡ଼ିଏ ଛୁଆଙ୍କୁ ନିଜ ପାଖରେ ରଖିକି ପାଠ ପଢ଼ାଉଛନ୍ତି, ସେମାନେ ଗୋଟେ ଭଲ ଜୀବନଶୈଳୀ କେମିତି ଆପଣେଇ ପାରିବେ ସେଥିପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରୁଛନ୍ତି।